ତ ଗାଇଜ୍, ବର୍ତ୍ତମାନ ମୁଁ ଘରେ ଆସିକି ସନ୍ଧ୍ୟାବେଳ ଟାଇମ୍ରେ ବାରିପଟେ ଅଛି। ପୁରା ଦେଖନ୍ତୁ, ପୁରାପୁରି ଅଲଗା ପ୍ରକାର ମାହୋଲ ବର୍ତ୍ତମାନ ହେଇଗଲାଣି। Hey guys, Jay Jagannath, welcome back my YouTube channel Baghua Nayagarh M2। ତ ଗାଇଜ୍, ଫାଇନାଲି ସାର୍ପ ଟାଇମ୍ ହେଇଯିବ 6:30। ତ ଶୀତର ରଙ୍ଗ ପ୍ରକାର, ମାନେ ଶୀତର ରଙ୍ଗ ଏବେ ଷ୍ଟାର୍ଟ ହେଇଗଲାଣି। ପୁରା ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବ ଗ୍ରୀନ୍, କୁହୁଡ଼ିମୟ ଏରିଆ ହେଇଗଲାଣି। ତ ଗାଇଜ୍, ଆଜି ଯେହେତୁ କାମ ନାହିଁ, ଆମ ଓଡ଼ିଶାକୁ ବାତ୍ୟା ହେଉଛି ଅଲଗା ପ୍ରକାର, ପ୍ୟାଣ୍ଟ ସାର୍ଟ ସବୁ ସଫା କରିଦେବା। ତ କୁଆଡ଼େ ଗୋଟେ ଆଜି ଯିବାର ପ୍ଲାନିଂ କରିବା। ଘରେ ବସି ବସି ବୋରିଂ ଲାଗିଲାଣି। ଯିବା କୁଆଡ଼େ ଗୋଟେ, ତାପରେ ଦେଖିବା କ'ଣ ହେଉଛି। ଆଉ ଯିବା, ପ୍ୟାଣ୍ଟ ସାର୍ଟ ହେରିକା ଟିକେ ସଫା କରିବା, ଯିବା। ଶଳା ଭିଡ଼ିଓ କରିବାରେ କି ନିଶା! ହଁ, ସକାଳୁ ଉଠିକି ମୁହଁ ଫୁହଁ ଧୁଆ ହେଇନି ଆଗ। Hello guys.
कौन है ये लोग? कहां से आते हैं ये?
ଆହା, ପୁରା ରେଡ଼ି। ଓକେ ଗାଇଜ୍, ଯିବା, ପ୍ୟାଣ୍ଟ ସାର୍ଟ ସଫା କରିବା, କେତେ କାମ ଅଛି। ଓ ଭାଇରେ, ଶୀତ ଦିନ ପୁରାପୁରି ଅଲଗା ପ୍ରକାର ମାହୋଲ ଥାଏ ସକାଳୁ ସକାଳୁ। ହଉ, ଯିବା। ପ୍ୟାଣ୍ଟ ସାର୍ଟ ବତୁରା ଶେଷ। ହେ ଗାଇଜ୍, ବର୍ତ୍ତମାନ ନିତ୍ୟକର୍ମ ଶେଷ। ବର୍ତ୍ତମାନ ଯିବା ଗାଧେଇବା ଆଉ ବାହାରିବା ଆମ ସାଇନ୍ ଗାଡ଼ିକୁ ଧରିକି। ଲାଇନ୍ ତ ନାହିଁ ଶଳା, ମଟର ଲଗେଇବି କେମିତି, ଗାଧେଇବି କେମିତି? ହଁ ହଉ, ଛାଡ଼, ଯିବା କେମିତି କ'ଣ କରିକି ଗୋଟେ ଗାଧେଇବା। ବର୍ତ୍ତମାନ ଚିଙ୍ଗ ଚିଙ୍ଗ ପାଙ୍ଗ ହେଇକି ପୁରା ବାହାରିବା, ପୁରା ଯିବା। ଲେଟ୍ ଏମିତିରେ ହେଇଗଲାଣି। ତ ଗାଧେଇ ସାରିଲା ପରେ କଥାବାର୍ତ୍ତା। ଟାଟା। ହୋଇ ହୋଇ ସାଙ୍ଗ, କେମିତି ଅଛନ୍ତି? Ready? Okay, good morning.
One hour later.
Hey guys, ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଯିବା, କ'ଣ ଟିକେ ଖାଇବା, ତ ବାହାରିବା। ରେଡ଼ି। ବୋଉ ଦଉନୁ। ବୋଉ, ପିଣ୍ଟୁ ଆସିବ ଯେ ତାକୁ ଜୋତାଟା ଦେଇଦବୁ, ଏଇଠି ଥୁଆ ହେଇଛି। ସେ କ'ଣ ଭୁବନେଶ୍ୱର ଯିବ। ଦେ ଦେ, ଖାଇବା ଦେ, ଭୋକ ଲାଗିଲାଣି। अरे, हेलमेट किधर गई? ओके, खाएंगे। ଏରା କ'ଣ ମ୍ୟାଗି କରୁଛୁ ନା ଉପମା କରୁଛୁ କହିଲୁ? ହଉ, ଆଉ ଚଳେଇ ଦବା। ହ୍ୟାଲୋ ମାନେ ଲୁଣିଆ ଲାଗୁଛି ତ? ହଁ, ଲୁଣ ପକେଇ ଦେଇଛି ଅଧିକ। ଓକେ, ଖାଇବା ଚାଲିବା। ବୋଉ, ଗାଡ଼ିଟାକୁ ଉପରକୁ ଉଠେଇ ଦେଲେ ହବ। ଆଜି କ'ଣ ବର୍ଷା ପବନ ହବ ବା। ଓକେ, ଗାଡ଼ିଟା ଯୋଉ ଭିତରେ ଅଛି, ଆଗ ଭୁଷୁଡ଼ିବ ଏଇ ଗାଡ଼ି। ଯିବା, ଗାଡ଼ି ବାହାର କରିକି ଏରିଆ ଛାଡ଼ିବା। ଗାଡ଼ିରେ ପ୍ରେସର ନାହିଁ ନା କ'ଣ? ଆଉ ବାଟରେ ପ୍ରେସର ଦେଇଦେବ। ଆଉ କମି ଯାଇଥିଲା କି ପୁରା? ହଁ। ତ ଓକେ ଗାଇସ୍, ପ୍ରେସର ଦିଆ ଶେଷ। ବର୍ତ୍ତମାନ ଯିବା। ଶଳା ବାତ୍ୟା ହେବ କହୁଛନ୍ତି, ଦେଖିଲା ଆସି ନଙ୍ଘା ଖରା ହେଉଛି ବାହାରେ। ହଁ ବା, ଯିବା, ଟାଟା। ତ ଗାଇଜ୍, ଫାଇନାଲି ଆମେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଗାଡ଼ିରେ ପେଟ୍ରୋଲ ପୁରା ଫୁଲ୍ କରିବା, ତ ଏରିଆ ଛାଡ଼ିବା। ଓକେ, ଦେଖା ହେବା ବାଟରେ ଯାଇକି ଆଉ। ଟାଟା। ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ନୟାଗଡ଼ ପୁରା ମାତୃଶକ୍ତି ମେଡ଼ିସିନ ଷ୍ଟୋର ଫ୍ରଣ୍ଟରେ। ଏଠୁ କିଛି ମେଡ଼ିସିନ ନେବା, ତାପରେ ଯିବା କଥା ଯିବା। ମେଡ଼ିସିନ ଏମିତି ସରିଗଲାଣି, କୁଆ ଗଲା କିରେ ମୋ ସାଙ୍ଗଟା? ତ ଗାଇଜ୍, ଦେଖା ହେବା ଅଧା ବାଟରେ।
One hour later.
ହେ ଗାଇଜ୍, ଫାଇନାଲି ମୁଁ ବର୍ତ୍ତମାନ ରଣପୁରରେ ଅଛି। ତ 2 ଦିନ ହେଲା ବର୍ତ୍ତମାନ ବୁଲା ଚାଲିଛି ଯେ ବୁଲା ଚାଲିଛି। ଗାଡ଼ି ପୁରା ଅଲଗା ପ୍ରକାର, ଇଞ୍ଜିନ୍ ସିଜ୍ ହେଇଯିବ ମୋତେ ଯାହା ଜଣା ପଡ଼ିଲାଣି। ତ ଫାଇନାଲି ରଣପୁର ପୁରାପୁରି ଛକ ଉପରେ ଅଛୁ ଆମେ। କିଛି ଖାଇବା, ଦୋକାନ ଫୋକାନ ଦେଖିକି ଖାଇବା। ଏଇଠି ତ ଯେଉଁ ଦୋକାନ ଫୋକାନ ଅଛି, ମାନେ ଫୋନ୍ ପେ ହେରିକା କିଛି କାମ କରୁନି, ନେଟୱାର୍କ ତ ପାଉନି, ଆଉ ଜିଓ ପୁରାପୁରି ଡାଉନ୍ ଏପଟ ଏରିଆରେ। ସବୁ ଦୋକାନ ଫୋକାନ ଦେଖିବା, ଥଣ୍ଡା ପିଇବା ଟିକେ, ଥଣ୍ଡା ପିଇ ସାରିବା ତ ଚାଲିବା, ଗାଁକୁ ଯିବା। ଏମିତିରେ ବି ବର୍ଷା ନଙ୍ଘା ଆସିଲାଣି ଗୋଟେ। ତ ରେଡ଼ି, ପୁରା ସୁନସାନ ହେଇଗଲାଣି ବାତ୍ୟା ସକାଶେ। ସମସ୍ତେ ଯିଏ ଯାହାରି କିଣାକିଣି କରିକି ପୁରାପୁରି ନେଇକି ଯାଉଛନ୍ତି ମାର୍କେଟ। ହଉ, ଯିବା, ବାଟରେ ଥଣ୍ଡା ଫଣ୍ଡା ପିଇବା, ତାପରେ ଚାଲିବା ଆଉ। ଓକେ। ତ ଗାଇଜ୍, ଖାଇବା ପାଇଁ ଯେଉଁଠି ରହିବା କଥା, ପୁରାପୁରି ବାତ୍ୟା ସକାଶେ ଦୋକାନ ଫୋକାନ ପୁରା ସବୁ ବନ୍ଦ ହେଇଗଲାଣି। ଆଉ କେଉଁଠି ବି ନାହିଁ ଦୋକାନ ହେରିକା, ପୁରାପୁରି ଫାଙ୍କା ଏରିଆ, ଆଉ କେଉଁଠି ବି ନାହିଁ, ପୁରାପୁରି ସୁନସାନ ହେଇଗଲାଣି। ପୁରା ଅଲଗା ପ୍ରକାର ମାହୋଲ ହେଇଗଲାଣି। ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଗାଁ ଆମ ଇଟାମାଟି ଆଉ ଅଳ୍ପ ବାଟ ରହିଲା, ଏକାଥରେ ଡାଇରେକ୍ଟ ପଳେଇବା। ଏଇଠି ତ କେଉଁ ଦୋକାନ ବଜାର ହେରିକା କିଛି ମିଳିବନି, ଡାଇରେକ୍ଟ ଘରକୁ ପଳେଇବା, ଲେଟ୍ କରିବାନି। ଏମିତିରେ ବି ବହୁତ ଲେଟ୍ ହେଲାଣି, ଟାଇମ୍ ସାର୍ ପାଖାପାଖି 5ଟା ହେଇଯିବ। ତ ଯିବା ହାରି, ବର୍ଷା ଆସିଲାଣି। ରେଡ଼ି, ସେଫଲି ଆମେ ଘରେ ପହଞ୍ଚିଗଲେ ବେଟର୍ ହେବ। ଘରେ ଯାଇକି ଖାଇବା। ତ ଡାଇରେକ୍ଟ ଘରେ ଦେଖାହେବା। ଭାଇରେ, ପୁରା ଆକାଶ ପୁରା ଅଲଗା ପ୍ରକାର। ସନ୍ଧ୍ୟା ଆସି ଗୋଟେ ବାତ୍ୟା ହେବ ଯାହା ଜଣା ପଡ଼ିଲାଣି ଆଉ। ହେ ଭଗବାନ! ହେ ଗାଇଜ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଯିବା ଟିକେ ଗୁଗୁଲୁ ସହିତ କ'ଣ କରୁଛି ତାକୁ ଟିକେ ଦେଖିବା, ତାପରେ ଖାନା ଖାଇବା। ବର୍ତ୍ତମାନ ତ ବର୍ଷା ହେବ ଯାହା ଯାହା ଲାଗିଲାଣି। ଓକେ। ହେ ଗାଇଜ୍, ଫାଇନାଲି ଆପଣଙ୍କୁ କହିଲି ଗୁଗୁଲକୁ ଯାଉଛି ଦେଖା କରିବି, କିନ୍ତୁ ଆଉ ଦେଖା କରିପାରିଲିନି। ଆସିକି ଗୋଟେ ନଙ୍ଘା ନିଦରେ ଶୋଇଛି, ଶୋଇଛି, ଶୋଇଛି ଏତେ ହାଲିଆରେ ପୁରା ନ କହିବାଟା ହିଁ ଭଲ। ଟାଇମ୍ ସାର୍ପ 6:30 ପାଖାପାଖି ହେଇଗଲାଣି। ଯିବା ମାର୍କେଟ ଆଡ଼େ, କ'ଣ ଟିକେ ଖାଆ ଖିଇ କରିବା, ଆସିବା। ଗୁଗୁଲକୁ ଶଳା ଦେଖା ହେଇନି ଦିନ ଯାକ, ଯିବା ତା ପାଖକୁ। ଓହ, ପ୍ରବଳ ନିଦ ଆଜି, ପୁରା ଅଲଗା ପ୍ରକାର ନିଦ। ହଉ, ଯିବା, ମୁହଁ କାନ ଧୋଇକି ଟିକେ ବଜାର ଆଡ଼େ ଯିବା, ଗୁଗୁଲକୁ ଟିକେ ଦେଖା କରିବା ଚାଲ। ଆଉ କ'ଣ କିଲୋ, ଏମିତି ଭାତ ଘରେ ଢାଳିଛି ସେ? ଆରେ, ତ ଦେଲା ଖୁଣୁ ଭାତ କ'ଣ କରି ତଳେ ପକଉଛୁ? ଆଉ କ'ଣ ଖାଲି କୋଳି ଖାଇବ? ହଁ, କୋଳି ତ ବି ଗଛ ଗୋଟେ ଲଗେଇଲେ ହବ। ଗୁଗୁଲୁ, ଗୁଗୁଲୁ, କୋଳି ଖାଇବୁନି? ଭଲ ପିସ୍ଟେ ଦଉଛୁ ନେ। ଭାତ ହରା ଖାଲି ଢାଳୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ଘରେ ଆସିକି ସନ୍ଧ୍ୟାବେଳ ଟାଇମ୍ରେ ବାରିପଟେ ଅଛି। ପୁରା ଦେଖନ୍ତୁ, ପୁରାପୁରି ଅଲଗା ପ୍ରକାର ମାହୋଲ ବର୍ତ୍ତମାନ ହେଇଗଲାଣି। ତ ଫାଇନାଲି ଗାଇଜ୍, ଆମ ନୟାଗଡ଼କୁ ବି ସେତେ ନାହିଁ କିଛି ବାତ୍ୟାର ପ୍ରଭାବ। ତ ଖାସ୍ କରିକି କେନ୍ଦ୍ରାପଡ଼ା, ଭିତରକନିକା ସେପଟ ଲାଇନ୍ ପୁରାପୁରି ଅଲଗା ପ୍ରକାର ବର୍ଷା ଆସିଗଲାଣି। ଆମ ନୟାଗଡ଼ ବି ବର୍ତ୍ତମାନ କମ୍ ଅଛି, ସନ୍ଧ୍ୟା ହେଲାଣି, ତଥାପି ପବନ ଫବନ ସେତେ ବି ହେଉନି। ତ ଫାଇନାଲି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, କାରଣ ମୋବାଇଲ ଫୋବାଇଲ ସବୁ ଚାର୍ଜ ଫାର୍ଜ ବସେଇବାର ଅଛି। ନେକ୍ସଟ ବ୍ଲଗ୍ ବି କରିହେବନି, କାରଣ ବର୍ଷା ବି ପବନ ଯଦି ଆସିବ, ଲାଇନ୍ ଫାଇନ୍ ରହିବନି, ଫୋନ୍ ବି ଚାର୍ଜ ବସେଇ ହେବନି। ତ ଫାଇନାଲି ଯିବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ଚାର୍ଜ ଫାର୍ଜ ବସେଇବା, ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିବା। ତ ଫାଇନାଲି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖା ହେବା ଆଉ ଏକ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଟାଟା।